ମାଛରେ ସବୁ ମିଶେଇକି ଆଜି ମାଛ ତରକାରୀ ହେଉଛି। ସବୁ ମିକ୍ସ କରି ରଖାହେଇଛି। ବର୍ତ୍ତମାନ ଏବେ ଫ୍ରାଏ ହେବ। ତେଲ ପକେଇଛି, ତେଲ ଗରମ ହେଇଗଲା, ମାଛ ପକେଇ ଦେଇଛି ଗୋଟେ ଫାଷ୍ଟ। ଦେଖନ୍ତୁ। ମାଛ ଫ୍ରାଏ ହେଇଗଲା। ବର୍ତ୍ତମାନ ତରକାରୀ କରିବା। ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି, ଗରମ ହେଇଗଲା, ତେଲ ପକେଇଦେବି। ତେଲ ପକେଇଦେଲି। ତେଲ ଗରମ ହେଇଯାଇଛି, କଟା ପିଆଜ ପକେଇବା। ପକେଇ ଦେଇଛି ମୁଁ ଅଦା ଛେଚା ଅଦା ରସୁଣ, କଟା ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ପେଷ୍ଟ ବି ଆଡ଼୍ କରିବି। ଦେଖନ୍ତୁ, ବର୍ତ୍ତମାନ କଟା ଟମାଟୋ ପକେଇଦେବା। କଟା ଟମାଟୋ ପକେଇଦେଲି। ଟିକେ କଭର୍ କରିଦେବା କିଛି ସମୟ ପାଇଁ, ଦେଖିବା। ଭଲ ଭାବରେ ଟିକେ ତାକୁ ମିଶାଇବା। ଭଲ ଭାବରେ ଏଟାକୁ ଟିକେ ଗୋଳେଇ ଦେବା। ଛୁଙ୍କ ପତ୍ର ବି ଟିକେ ମିଶାଇ ଦେଇଛି। ବର୍ତ୍ତମାନ ସଲ୍ଟ ଆଡ଼୍ କରିବା ସ୍ୱାଦ ଅନୁସାରେ। ଦେଖନ୍ତୁ, ମୁଁ ଟିକେ ପାଣି ଆଡ଼୍ କରିଦେଉଛି, ଉଷୁମ ପାଣି। ଏଟାକୁ ଫୁଟିବାକୁ ଦେବା, ତାପରେ ଫ୍ରାଏ ଫିସ୍ ପକାଇଦେବା, ତାପରେ ଫିସ୍ ମସଲା ପକାଇବା। ଦେଖନ୍ତୁ, ଫିସ୍ ମସଲା ଦେଖନ୍ତୁ। ମସଲା ପକାଇ ଦେଇଛି। କିଛି ସମୟ ଫୁଟିବାକୁ ଦେବା, କଭର୍ କରିଦେବା କିଛି ସମୟ ପାଇଁ, ଦେଖିବା। ଦେଖନ୍ତୁ, ହେଇଯାଇଛି। ମାଛ ପକାଇଦେବା। ଏଇଟାକୁ ପୁଣି ଟିକେ ଫୁଟିବାକୁ ଦେବା, ଆଉ କିଛି ସମୟ ରହିବାକୁ ଦେବା। ବର୍ତ୍ତମାନ ମାଛ ତରକାରୀ ରେଡ଼ି ହେଇଗଲା। ଦେଖନ୍ତୁ, ହେଇଗଲା। ମାଛ ତରକାରୀ ରେଡ଼ି।